Hello everyone, welcome back to Mili Mishra Desi Kitchen YouTube channel. ତ ଆଜି ଆମେ ଶିଖିବା ଡାଲମା, ପୁରା ମାନେ ସ୍ପେଶିଆଲ ଡାଲମା। ଆପଣମାନେ କେମିତି ଘରେ ଅତି ସହଜରେ ସ୍ୱାଦିଷ୍ଟ ଡାଲମା ତିଆରି କରିପାରିବେ, ତାହା ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ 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 ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆବଶ୍ୟକୀୟ ଉପକରଣ ହେଲା ବନ୍ଧାକୋବି, ମୁଁ ଛୋଟ ଛୋଟ କରି କାଟି ଦେଇଛି, କଟକି ପୋଟଳ ଛୋଟ ଛୋଟ କରି କାଟି ଦେଇଛି, ଆଳୁ ଦେଖନ୍ତୁ, ଏ ହେଉଛି ମୁଗ ଡାଲି। ଏ ଦେଖନ୍ତୁ ପିଆଜ, ଛୋଟ ଛୋଟ 2ଟା ପିଆଜ କାଟି ଦେଇଛି ଛୋଟ ଛୋଟ କରି, ମାନେ ଟମାଟୋ 2ଟା କାଟି ଦେଇଛି। ଏବେ ନେଇଗଲି ପ୍ରେସର କୁକର୍ରେ ପକାଇଦେଲି ଡାଲି, ମାନେ ଡାଲିକୁ ଧୋଇ ଦେଇକି ମାନେ ସଫା କରି ଧୋଇ ଦେଇକି ରଖିଦେଇଛି। ତାପରେ ବନ୍ଧାକୋବି ପକାଇଲି, କଖାରୁ ପକାଇଲି, ପିଆଜ ପକାଇଲି, ଟମାଟୋ ପକାଇଲି, ତାପରେ ପକାଇଲି କଟକି ପୋଟଳ ଦେଖନ୍ତୁ। ତାପରେ ଖଣ୍ଡ ଖଣ୍ଡ କରି ରଖିଥିବା ଆଳୁ ପକାଇଲି। ତାପରେ ଆମେ ଦେବା ପାଣି। ପାଣିର ପରିମାଣ ଟିକେ ମାନେ ଅଧିକ ନୁହଁ କିମ୍ବା କମ୍ ନୁହଁ, ଯେମିତି ପ୍ରେସରରେ ଲାଗିବନି କିମ୍ବା ବେଶୀ ହେବନି, ସେଇ ହିସାବରେ ଦେବେ। ସ୍ୱାଦିଷ୍ଟ ଅନୁସାରେ ଲୁଣ, ପରିମାଣ ଅନୁସାରେ ହଳଦୀ ଦେଇକି ପ୍ରେସରରେ 3ଟା ସିଟି ମରାଇ ଦେବେ। ତାପରେ ସିଟି ମାରିଲା ପରେ ଦେଖନ୍ତୁ ଏ ହେଇଗଲା ଆମର, ସିଝିଗଲା। ଏବେ ଗୋଟିଏ ପାତ୍ରରେ କ'ଣ କରିବା, କଡ଼େଇ ନେବା, କଡ଼େଇରେ ପକାଇବା ସୋରିଷ ତେଲ। ସେଥିରେ ପକାଇଲି ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଆଉ ଶୁଖିଲା ମରିଚ। ତ ଏବେ ଦେଖନ୍ତୁ, ଯେଉଁ ପ୍ରେସରରେ ସିଝେଇ ଦେଇଥିଲି ମୁଁ ଡାଲମାକୁ, ତ ଏବେ ତାଙ୍କୁ ଆମେ ଘାଣ୍ଟି ଦେବା। ଏ ଦେଖନ୍ତୁ ଘାଣ୍ଟୁଛି। ବହୁତ ହି ସ୍ୱାଦିଷ୍ଟ ଡାଲମା ସାଙ୍ଗମାନେ, ଘରେ ଦିନେ ଏହି ପ୍ରକାରରେ ରୋଷେଇ କରନ୍ତୁ।